ଅଭଡ଼ା ଯୋଜନା ଅନ୍ତର୍ଗତ ବିଚ୍ ଫ୍ରଣ୍ଟ ଡେଭଲପମେଣ୍ଟ ଯୋଜନାରେ ଚାଲିଛି ପୁରୀ ବେଳାମାର୍ଗ ପ୍ରଶସ୍ତୀକରଣ। ବିଚ୍ ଫ୍ରଣ୍ଟ ଡେଭଲପମେଣ୍ଟ ଯୋଜନାରେ ପର୍ଯ୍ୟଟକଙ୍କ ଚଳପ୍ରଚଳ ଏବଂ ବେଳାଭୂମିରେ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ସୌନ୍ଦର୍ଯ୍ୟକରଣର ଯୋଜନା ରହିଛି। ପୂର୍ବରୁ ଗତ ନଭେମ୍ବର 2021ରେ ପୁରୀ ବେଳାଭୂମିର ଦୁଇ ପାର୍ଶ୍ୱରେ ଥିବା ଉଠା ଦୋକାନୀ ଏବଂ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଥିଲା। ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା। ଆଜି ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ସ୍ୱର୍ଗଦ୍ୱାର ଚୈତନ୍ୟ ଛକଠାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ଜବରଦଖଲକାରୀ ଏବଂ ଦୁଇ ପାର୍ଶ୍ୱରେ ଥିବା ଉଠା ଦୋକାନୀଙ୍କୁ କରାଯାଇଛି ଉଚ୍ଛେଦ। ଉଭୟ ପାର୍ଶ୍ୱର ରାସ୍ତାକୁ ମାଡ଼ି ଆସିଥିବା ପ୍ରାଚୀରକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଦିନକୁ ଦିନ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ଭିଡ଼ ବଢ଼ୁଥିବା ବେଳେ ସନ୍ଧ୍ୟାରେ ଟ୍ରାଫିକ୍ ଜାମ୍ର ପରିସ୍ଥିତି ଦେଖାଦେଉଛି। ତେଣୁ ବେଳାଭୂମିର ମାର୍ଗ ପ୍ରଶସ୍ତୀକରଣ କରି ଏହି ଅସୁବିଧା ଦୂର କରିବା ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ।
ରାସ୍ତା ଏବଂ ନଳା ଉପରେ କୌଣସି ଦୋକାନ କରିବାର ପ୍ରୋଭିଜନ ନାହିଁ। ଯେଉଁମାନେ ବି ବସୁଛନ୍ତି ସେମାନେ ସବୁ ଇଲିଗାଲ ଦୋକାନ ବୋଲି ଆମର ମ୍ୟୁନିସିପାଲିଟି ଆଇନ ବିରୋଧରେ ଆପଣ ବସୁଛନ୍ତି। ତେଣୁକରି ଏହା ଦ୍ୱାରା ଟ୍ରାଫିକ୍ର ସମସ୍ୟା ମଧ୍ୟ ଉପୁଜୁଛି। ଫାଇନ୍ ଆଦାୟ ମଧ୍ୟ କରୁଛୁ, ତାପରେ ବି ସେମାନେ ସହଯୋଗ କରୁନାହାନ୍ତି, ଯାଉନାହାନ୍ତି, ରାସ୍ତା ଉପରେ ବସି ରହୁଛନ୍ତି। ତ ଆଜି ଆମର ଏନଫୋର୍ସମେଣ୍ଟ ଅଫିସର ଏବଂ ପୁରା ଟିମ୍ ଏବଂ ଆମର ପୁଲିସର ଟିମ୍, ଆମର ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ତ ମିଳିତ ପ୍ରୟାସରେ ଗୋଟେ ଏଭିକ୍ସନ୍ ଡ୍ରାଇଭ୍ କରାଯାଉଛି। ଯେଉଁମାନେ ଏମିତି ନିୟମ ଉଲ୍ଲଂଘନ କରୁଛନ୍ତି, ଆମେ ନିଶ୍ଚିତ ଭାବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।